ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ଜାରି ହୋଇଛି ଲୁକଆଉଟ୍ ନୋଟିସ୍। ସିସୋଦିଆଙ୍କ ବ୍ୟତୀତ ଅନ୍ୟ 12 ଜଣଙ୍କ ବିରୋଧରେ ବି ନୋଟିସ୍ ଜାରି ହୋଇଛି। ଦିଲ୍ଲୀ ମଦ ନୀତିକୁ ନେଇ ସିବିଆଇ ପକ୍ଷରୁ ଦାୟର ଏଫଆଇଆର୍ରେ ସମସ୍ତଙ୍କ ନାଁ ସ୍ଥାନ ପାଇଥିଲା। ସେମାନେ ଯେପରି ଦେଶ ବାହାରକୁ ଯାଇପାରିବେ ନାହିଁ, ସେଥିଲାଗି ଏହି ନୋଟିସ୍ ଜାରି ହୋଇଛି। ଗତ ଶୁକ୍ରବାର 7ଟି ରାଜ୍ୟରେ 31ଟି ସ୍ଥାନରେ ସିବିଆଇ ରେଡ୍ କରିବା ସହ ସିସୋଦିଆଙ୍କ ବାସଭବନରେ ସର୍ଚ୍ଚ ଅପରେସନ କରିଥିଲା। ସିବିଆଇର ଏଫଆଇଆର୍ରେ ସ୍ଥାନ ପାଇଥିବା 15 ଅଭିଯୁକ୍ତଙ୍କ ତାଲିକାରେ ସିସୋଦିଆଙ୍କ ନାଁ ସର୍ବାଗ୍ରେ ରହିଛି। ସେପଟେ ସିସୋଦିଆ କହିଛନ୍ତି, ସମସ୍ତ ରେଡ୍ ସତ୍ତ୍ୱେ ତାଙ୍କ ବିରୋଧରେ କିଛି ପ୍ରମାଣ ମିଳିପାରିନାହିଁ। ସେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ରେଡ୍ ସତ୍ତ୍ୱେ ମିଳିଲାନି କୌଣସି ପ୍ରମାଣ। ସେ ଦିଲ୍ଲୀରେ ମୁକ୍ତ ବିଚରଣ କରୁଛନ୍ତି, ଯେଉଁଠିକି ଡାକିଲେ ବି ସେ ଯିବା ପାଇଁ ପ୍ରସ୍ତୁତ। ଗତକାଲି ସିସୋଦିଆ ଅଭିଯୋଗ କରିଥିଲେ, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର କରୁଛି। ତଥାକଥିତ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ସିସୋଦିଆ କହିଥିଲେ, ଦିଲ୍ଲୀ ଅବକାରୀ ନୀତି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରାଯାଉଛି। ଏଥିରେ କୌଣସି ବେଆଇନ କାର୍ଯ୍ୟ କରାଯାଇ ନାହିଁ।
मोदी जी ने मेरे खिलाफ लुकआउट नोटिस जारी कराया है। ये थोड़ा दुर्भाग्यपूर्ण है कि देश के प्रधानमंत्री सुबह से शाम तक यही सोचते रहते हैं कि सीबीआई से किसको नोटिस जारी कराऊं, किसके घर रेड कराऊं, किसकी सरकार गिराऊं, किसके यहाँ ईडी भेजूं। देश के प्रधानमंत्री अब यही सोचने के लिए रह गए हैं। अब की बार तो देश की जनता लुकआउट नोटिस देगी और 2024 में देगी और पूछेगी कि बड़े बड़े वादे करके कहाँ चले गए। अब देश की जनता लुकआउट करेगी 2024 में।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦିଲ୍ଲୀରେ ଏବେ ମଦକୁ ନେଇକି ଲାଗି ରହିଛି ଦଙ୍ଗଲ, କିନ୍ତୁ ଇଏ ଆମେ କହିପାରିବା ଯେ କେଜରିୱାଲ ଭର୍ସେସ୍ ମୋଦି, କାହିଁକି ନା ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀଙ୍କୁ ଯଦିଓ ଟାର୍ଗେଟ କରାଯାଉଛି, କୋଉଠି ନା କୋଉଠି କେଜରିୱାଲ କହୁଛନ୍ତି ଇଏ ଦିଲ୍ଲୀର ସ୍ୱଚ୍ଛତା, ଦିଲ୍ଲୀର ମେଡିକାଲ, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ଏସବୁକୁ ସହ୍ୟ କରିପାରୁନି ବିଜେପି। କିନ୍ତୁ ସିବିଆଇକୁ ଯେଉଁ ଗୋଟେ ମାଧ୍ୟମ ଭାବରେ ଗ୍ରହଣ କରୁଛି ବିଜେପି, ତାକୁ ନେଇକି ଆପଣ କ'ଣ କହିବେ ସାର୍?
ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଗୋଟେ ଏହାକୁ ଏକ ସୁଯୋଗ ଭାବିକି ସିଏ ଗୋଟେ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛି ଯେ ଯେମିତି 2024 ଜେନେରାଲ ଇଲେକ୍ସନରେ ଗୋଟେ ସୃଷ୍ଟି ହବ ଗୋଟେ ପରିସ୍ଥିତି ଯେ it will be Modi versus Kejriwal, ମାନେ କେଜରିୱାଲ ହଉଛନ୍ତି ତାଙ୍କର ମୋଦିଙ୍କର ଅଲ୍ଟରନେଟିଭ। କିନ୍ତୁ ମୁଁ କହିବି, ମୋର ଆନାଲିସିସ୍ କହୁଛି ଯେ ଏଭଳିଆ କଲେ ସେଟା ଆଣ୍ଟି ମୋଦି ଗ୍ରୁପଙ୍କ ପାଇଁ ହେଲ୍ପ ହବ। ତାର କାରଣ ହଉଛି ଯେ ଆପଣ ଜାଣିଛନ୍ତି ସେଠି ଦଳେ ଅଛନ୍ତି, ସେଠି ବିହାର ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି as alternative to Narendra Modi. ଯେତେବେଳେ ଏଇ ଉଠିଥିଲା କଥା ଯେ ନୀତିଶ କୁମାରଙ୍କୁ ଅଲ୍ଟରନେଟିଭ କରାଯିବ, ସେତେବେଳେ ହିଁ ମୁଁ କହିଥିଲି ଯେ କେଜରିୱାଲ ଆଉ ଆମ୍ ଆଦମୀ ପାର୍ଟି କେବେ ଚୁପ୍ ହେଇକି ବସିବେନି। କାହିଁକି ନା ତାଙ୍କର ବି ଆମ୍ବିସନ ଅଛି। ଆଉ ଇନଫ୍ୟାକ୍ଟ ସେମାନେ କହିଲେ, ସେମାନେ ତ ଦିଦିଟା ଷ୍ଟେଟରେ ତାଙ୍କର ଗଭର୍ଣ୍ଣମେଣ୍ଟ ଅଛି। ତ ତେଣୁ ଏହା ଦ୍ୱାରା it will ultimately help Modi and BJP. ତାର କାରଣ ହଉଛି ଆପଣଙ୍କ ଭିତରେ ୟୁନିଟି ନାହିଁ, ଜଣା ପଡିଯିବ। ଦଳେ ଚାହୁଁଛନ୍ତି ନୀତିଶ କୁମାରଙ୍କୁ କରିବେ, ଆଉ ଆମ୍ ଆଦମୀ ପାର୍ଟି ଚାହୁଁଛି ସିଏ ପ୍ରୋଜେକ୍ଟ କରିବ କେଜରିୱାଲଙ୍କୁ। ତେଣୁ
କିନ୍ତୁ ଏ ଯୋଉ ଲୁକଆଉଟ୍ ନୋଟିସ୍ ସାର୍ ସିବିଆଇ ଜାରି କରିଛି ମନୀଷ ସିସୋଦିଆଙ୍କ ସମେତ ବାକି ଯୋଉ 13 ଜଣଙ୍କ ବିରୋଧରେ, ଏମାନେ ଦେଶ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ, କିନ୍ତୁ ଏଥିରେ ମନୀଷ ସିସୋଦିଆଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ୁନାହିଁ। ସେ କହୁଛନ୍ତି ମୁଁ ଦିଲ୍ଲୀରେ ଖୋଲାଖୋଲି ବୁଲିବି ଏବଂ ମଦ ଯୋଉ ଅବକାରୀ ନୀତି ରହିଛି ସେଥିରେ କୌଣସି ପ୍ରକାରର ବ୍ୟତିକ୍ରମ ନାହିଁ, ସ୍ୱଚ୍ଛତା ରହିଛି, ତାକୁ ବିଜେପି ସହଜରେ ଗ୍ରହଣ କରିପାରୁନି। ଏ ଲୁକଆଉଟ୍ ନୋଟିସ୍ କିଛି ପ୍ରଭାବ ପକେଇବ ଆପଣ ଭାବନ୍ତି?
ମତେ ଲାଗୁନି। ଶୁଣନ୍ତୁ, ପ୍ରଥମ କଥା ହଉଛି law should be allowed to take its course. Law ଯୋଉ ଅଛି ସେଟାକୁ it should be allowed to take its course, in the sense ଯାହା ଲ ହଉଥିବ ସେ ଆକର୍ଡିଂ ଟୁ କରିବ। ଆଉ ମିସୟୁଜ ଅଫ ସେଣ୍ଟ୍ରାଲ ଏଜେନ୍ସିଜ ଏଟା ତ କୋଉ କାଳରୁ ରହି ଆସିଛି। ଆପଣ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ଏଇ ବିଜେପି କମ୍ପ୍ଲେନ କରୁଥିଲେ ଯେ କଂଗ୍ରେସ ମିସୟୁଜ କରୁଛି ସିବିଆଇ କୁ ଆଉ ଅନ୍ୟାନ୍ୟ ସେଣ୍ଟ୍ରାଲ ଏଜେନ୍ସିକୁ। ବର୍ତ୍ତମାନ ସେମାନେ ଅପୋଜିସନରେ ଅଛନ୍ତି, ସେମାନେ ମିସୟୁଜ କରୁଛନ୍ତି। ଏ misuse, it is a fact, misuse ହଉଛି। କିନ୍ତୁ ମିସୟୁଜ କେବଳ ହିଁ କେବଳ ବନ୍ଦ ହେଇପାରିବ ଯେତେବେଳେ ଆପଣ ପୋଲିସ ରିଫର୍ମସ ଆଣିବେ, ଯୋଉଟା କି କେହି ଚେଷ୍ଟା କରୁନାହାନ୍ତି।